ଜମି କିଣିବା ଠାରୁ ଆରମ୍ଭ କରି ଘର କାମ ଆରମ୍ଭ କରିବା ଭିତରେ ଏଇ ଯେଉଁ ପିରିୟଡ଼ଟା ରହୁଛି, ଏ ପିରିୟଡ଼ ମଧ୍ୟରେ ଯିଏ ଘର କରିବାକୁ ଚାହୁଁଥିବେ, ସେ ବହୁତ କିଛି ଚିନ୍ତା କରନ୍ତି। ୟୁଟ୍ୟୁବ୍ ବା ସୋସିଆଲ ମିଡ଼ିଆରେ ବାସ୍ତୁର ବହୁତ ପ୍ରକାର ଟିପ୍ସ ଆସୁଛି, ସେମାନେ ଦେଖି ଚାଲନ୍ତି। ଦେଖି ଚାଲିଲା ପରେ ଡିସାଇଡ଼୍ କରନ୍ତି କି ମୋ ଘରଟା ଏମିତି କରିବି, ମୁଁ କେଉଁ ଜାଗାରେ ମୋ କିଚେନ୍ ରଖିବି, କେଉଁ ଜାଗାରେ ମୁଁ ପୂଜା ରୁମ୍ ରଖିବି, କେଉଁଠି ବେଡ଼ରୁମ୍ ରଖିବି, ମୋର ଘରର ଏଣ୍ଟ୍ରାନ୍ସଟା କେମିତି ହେବା ଦରକାର, ଷ୍ଟୋର୍ ରୁମ୍ କେଉଁଠି ମୁଁ କରିବି, ଇତ୍ୟାଦି ଇତ୍ୟାଦି। ଫାଇନାଲି ସେ ଗୋଟେ ପ୍ଲାନ୍ ତିଆରି କରନ୍ତି ଆଉ ସେଇ ହିସାବରେ ଘର କାମ ଆରମ୍ଭ କରନ୍ତି। ୟା ପରେ ଦୁଇଟି କଥା ହୁଏ। ସେ ଦୁଇଟି କଥା ହେଉଛି କ'ଣ? ଘର କାମ କରୁଥିବା ସମୟରେ ଘରର ସଦସ୍ୟମାନଙ୍କ ମଧ୍ୟରୁ କାହାର ଛୋଟ ମୋଟ ଦୁର୍ଘଟଣା ଜନିତ କେସେସ୍ ଆସେ ବା ହସ୍ପିଟାଲ କେସେସ୍ ଆସେ, ହଠାତ୍ ଅଟକିଯାଏ, କାମ ବନ୍ଦ ହେଇଯାଏ। ତାପରେ ଗୃହକର୍ତ୍ତା ଭାବି ଚାଲନ୍ତି, କେଉଁଠି ନା କେଉଁଠି ଟିକେ ଭୁଲ ରହିଗଲା ବୋଧେ। ତେଣୁ କରିବା କ'ଣ? କୌଣସି ବାସ୍ତୁବିଦକୁ ଡାକିବା, ଘରଟି ଦେଖେଇଦେବା, ସେଠି ବାସ୍ତୁବିଦଙ୍କର ପାଦ ପଡ଼େ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥାଟା ହୁଏ କ'ଣ ନା, ଘର କାମ ସରିଯାଏ, ଗୃହ ପ୍ରବେଶ ମଧ୍ୟ ହୋଇଯାଏ। ଘରେ ପ୍ରବେଶ କଲା ପରେ ଯେତେବେଳେ ନାନାଦି ପ୍ରକାର ଅସୁବିଧା ହୁଏ, ସେତେବେଳେ ଗୃହକର୍ତ୍ତା ଭାବନ୍ତି କେଉଁଠି ଭୁଲ ରହିଗଲା କି ଆଉ, ସେ ଜାଗାରେ ମଧ୍ୟ ବାସ୍ତୁବିଦକୁ ଡାକନ୍ତି। ମୁଁ ମୋ କଥା ବି କହୁଛି, ମୁଁ ଯେଉଁ ଭିଜିଟ୍କୁ ଯାଏ, ଏଇ ଦୁଇ ପ୍ରକାର ଭିଜିଟ୍। ଗୋଟିଏ ହେଲା ଘର କାମ ଚାଲୁଥିବ, ଅଟକି ଯାଇଛି, ସେଠିକି ଯାଏ। ଆଉ ଘର ପ୍ରବେଶ ପରେ, ଗୃହ ପ୍ରବେଶ ପରେ କିଛି ଲୋକଙ୍କର ଅସୁବିଧା ହୁଏ, ସେ ଜାଗାକୁ ମଧ୍ୟ ମୁଁ ଭିଜିଟ୍ରେ ଯାଏ। 90% ଭିଜିଟ୍ କେସ୍ ଏଇଭଳି ଆସେ। ମୁଁ ଆଜି ଯେଉଁ ଏପିସୋଡ଼ଟି କରୁଛି, ଏ ଏପିସୋଡ଼ କରିବାର ମୋର ଗୋଟିଏ ଲକ୍ଷ୍ୟ ହେଉଛି କ'ଣ? ବାସ୍ତବରେ ଦର୍ଶକ ବନ୍ଧୁ, ଏଇ ପ୍ରକାର ଘର ଆକ୍ଚୁଆଲି ତିଆରି କରାଯାଏ ନାହିଁ। ଘର କେମିତି କରାଯାଏ, କେଉଁ ପ୍ରୋସେସ୍ରେ କଲେ ବାଧାବିଘ୍ନ ଆସିବ ନାହିଁ, ଆଉ କେଉଁ ପ୍ରୋସେସ୍ରେ କଲେ ସେ ଘର ଭିତରେ ସୁଖ ସମୃଦ୍ଧି, ଧନ ଧାନ୍ୟ ଏ ସବୁ କିଛି ମିଳିପାରେ, ସେଇ ବିଷୟରେ ଆଜିର ମୋର ଏପିସୋଡ଼। ଆଉ ଖାସ କରି ଯେଉଁମାନେ ନୂଆ ଘର ତିଆରି କରୁଛନ୍ତି ବା ଆଗକୁ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ଜବରଦସ୍ତ ଭାବରେ କାମ ଦେବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଜଲ୍ଦି ଏଇ ଚ୍ୟାନେଲର ସବସ୍କ୍ରାଇବର ମାନେ ବଢ଼ିଛନ୍ତି, ବହୁତ ବହୁତ ଧନ୍ୟବାଦ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ମୁଁ ବେଳେବେଳେ ବହୁତ ବ୍ୟସ୍ତ ଓ ବିବ୍ରତ ହୋଇଯାଏ, କାହିଁକି ନା କ'ଣ ପାଇଁ ଲୋକମାନେ ବାସ୍ତୁକୁ ପ୍ରକୃତରେ ବୁଝିପାରନ୍ତି ନାହିଁ ବୋଲି। ବାସ୍ତୁର କେବଳ ଏଇ ଅର୍ଥ ନୁହେଁ କି ଠିକ୍ ଜାଗାରେ ଆମେ ପୂଜା ଘର କରିବା, ଠିକ୍ ଜାଗାରେ ଆମେ ରୋଷେଇ ଘର କରିବା, ଲାଟ୍ରିନ୍ ବାଥରୁମ୍ ଦେବା, ସିଡ଼ି ଘର ଦେବା, ଉଚିତ ଜାଗାରେ ଆମେ ମେନ୍ ଏଣ୍ଟ୍ରାନ୍ସଟା ଦେବା। ବାସ୍ତୁର ମାନେ ଖାଲି ଏତିକି ନୁହେଁ। ବାସ୍ତୁ ହେଉଛି ଗୋଟେ ବହୁତ ବଡ଼ ଏରିଆର ପାଠ। ଯିଏ ସମ୍ପୂର୍ଣ୍ଣ ବାସ୍ତୁକୁ ଫଲୋ କରି ଘରଟିଏ କରିଥିବେ, ସେ ହିଁ ଜାଣିଛନ୍ତି ବାସ୍ତୁ କ'ଣ। ଆପଣ ଭାବୁଥିବେ, ଯଦି ମୁଁ ନୂଆ ଘରଟିଏ କରିବି, ତାହେଲେ ମୁଁ କେମିତି କରିବା ଦରକାର, କ'ଣ କଲେ ମୋର ଭୁଲ ହେବ ନାହିଁ। ମୁଁ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଉଛି ଦର୍ଶକ ବନ୍ଧୁ, ଆଉ ଡେଫିନେଟଲି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିବ। ବାସ୍ତୁର ପ୍ରଥମ ସୋପାନକୁ ଆପଣ ଦେଖନ୍ତୁ। ଯଦି ଆପଣ ନୂଆ ଘରଟିଏ କରୁଛନ୍ତି, ପ୍ରଥମେ କରିବେ କ'ଣ? ଯେଉଁ ଜାଗାରେ ଆପଣ ନୂଆ ଘରଟିଏ କରିବେ, ସେ ଜାଗାକୁ ବାସ୍ତୁ ଉପରେ କମ୍ପ୍ଲିଟଲି ଜ୍ଞାନ ଥିବା ଜଣେ ବାସ୍ତୁବିଦକୁ ଆପଣ ନିମନ୍ତ୍ରଣ କରିବେ। କାହିଁକି କହୁଛି ଦେଖନ୍ତୁ, ଯଦି ଘର କରୁଥିବା ଜମିରେ କୌଣସି ଦୋଷ ତ୍ରୁଟି ଥାଏ ବା ଆପଣ ଯେଉଁ ଏରିଆକୁ କନଷ୍ଟ୍ରକ୍ସନ୍ ଏରିଆ ଭାବରେ ଚୁଜ୍ କଲେ, ଯଦି ସେ କନଷ୍ଟ୍ରକ୍ସନ୍ ଏରିଆ ଆପଣଙ୍କର ଭୁଲ ହେଇଗଲା, ତାହେଲେ ବହୁତ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଆସିପାରେ। ମୁଁ ଯେଉଁ ଯୋଡ଼ିଏ କଥା ମୁଁ କହିଲି, ଅଧାରୁ ଅଟକିବା ବା ଘର ହେଇସାରିଲା ପରେ କିଛି ପ୍ରୋବ୍ଲେମ୍ ହେଲା, ତାପରେ ଆମେ କାହିଁ ଡାକିବା?
କୌଣସି ବାସ୍ତୁବିଦକୁ ଯଦି ଆପଣ ହାୟାର କରୁଛନ୍ତି, ସେ ମୂଳରୁ ଆସିଲେ ଯାହା ପଇସା ନେବେ, ଆପଣ ଘର କରିସାରିଲା ପରେ ବା ଘର କାମ ଚାଲୁଥିବା ସମୟରେ ଯଦି ଆପଣ ଡାକୁଛନ୍ତି, ସେତେବେଳେ ମଧ୍ୟ ସେଇ ପଇସା ସିଏ ନେବେ। ସିଏ ଅଧିକା ନେବେନି କି କମ୍ ନେବେନି। ଆମେ ସେଇ କାମ କରିବା, କିନ୍ତୁ ବିଳମ୍ବରେ କାହିଁ କରିବା? ଆଗରୁ କାହିଁ ନ କରିବା? ଆଗରୁ କଲେ ତ ଅଧିକା ଖର୍ଚ୍ଚ ହେବନି, ବରଂ କାମଟା ଆମର ସଫା ହେଇଯିବ। ମୁଁ କାହିଁକି କହୁଛି ସଫା ହେବ ବୋଲି, ଏଇ ଏପିସୋଡ଼ ଆପଣ ଜାଣିପାରିବେ। ଦେଖନ୍ତୁ, ଯେତେବେଳେ ନୂଆ ଘରଟିଏ ଆପଣ ଆରମ୍ଭ କରୁଛନ୍ତି, ଯଦି କୌଣସି ବାସ୍ତୁବିଦକୁ ଆପଣ ହାୟାର କଲେ, ତାଙ୍କର ପ୍ରଥମ କାମ କ'ଣ ଦେଖନ୍ତୁ। ଯେଉଁ ଜମିରେ ଆପଣ ଘରଟିଏ କରୁଛନ୍ତି, ସେ ଜାଗା ଗୃହ ଉପଯୋଗୀ ଅଟେ କି ନୁହେଁ, ଇଏ ହେଲା ପ୍ରଥମ କଥା। ଏ ପରସେଣ୍ଟେଜଟା ଦେଖାଯାଏ। ସପୋଜ କମ୍ ପରସେଣ୍ଟେଜ ଆପଣଙ୍କର ଲ୍ୟାଣ୍ଡ ଦେଖାଉଛି, ତାହେଲେ ଯଦି ଠିକ୍ ବାସ୍ତୁବିଦକୁ ଆପଣ ହାୟାର କରିଥିବେ, ସେ ଲ୍ୟାଣ୍ଡର ପରସେଣ୍ଟେଜ ଅଫ୍ ଗ୍ରୋଥ ଅର୍ ସକ୍ସେସକୁ ବଢ଼େଇବେ। ତାପରେ ସେ କହିବେ ଘର କରିବା ପାଇଁ। ଆଉ କେଉଁ ଜାଗାରେ କେମିତି ଘର ହେବ, କେଉଁ କେଉଁ ଘର ହେବ, ପୂଜା ଘର କେଉଁଠି ହେବ, ସିଡ଼ି ଘର କେଉଁଠି ହେବ, ମେନ୍ ଏଣ୍ଟ୍ରାନ୍ସ କେତେ ଭାଗରେ ଦେବାଟା ଠିକ୍ ହେବ, ଇଏ ସବୁ ଜିନିଷ ଟିକି ନିକି ସବୁ ଜିନିଷ ସେ ଲେଖିକି ଦେବେ ବା ଗୋଟେ ସ୍କେଚ୍ କରିକି ଆପଣଙ୍କୁ ଦେଇଦେବେ। ଯଦି ଏଇ ସ୍କେଚଟା ଯଦି ଆପଣ ମୂଳରୁ କାହାଠୁ ଆପଣ ନେଇଛନ୍ତି ବା ନିଜ ହାତରେ ତିଆରି କରିଛନ୍ତି, ଆପଣଙ୍କ ମୁଣ୍ଡ ବୁଲଉଥିବ, ଠିକ୍ ଅଛି ନା ଭୁଲ ଅଛି। ଦେଖନ୍ତୁ, ଦିନକୁ 150ରୁ ଅଧିକା ମୋ ପାଖକୁ ହ୍ୱାଟ୍ସଆପ୍ରେ ଘରର ପ୍ଲାନ୍ ଆସୁଛି, ସାର୍ ଟିକେ ଦେଖିଦେଲେ ମୋ ଠିକ୍ ଅଛି ନା ନାହିଁ। ଯେଉଁମାନେ ପଠାଉଛନ୍ତି, ମୁଁ ସେମାନଙ୍କ ଉଦ୍ଦେଶ୍ୟରେ କହୁଛି ଆଜ୍ଞା, ପ୍ଲାନ୍ ଆପଣ କ'ଣ ପାଇଁ ପଠାଉଛନ୍ତି? କାହିଁକି ନା ଆପଣଙ୍କ ପ୍ଲାନ୍ଟି ଆପଣ ନିଜ ସୁବିଧା ହିସାବରେ କରିଛନ୍ତି। ତାର ମାନେ ଇଏ ବାସ୍ତୁ ହିସାବରେ ପ୍ଲାନ୍ ହେଇନାହିଁ। ଯଦି କୌଣସି ବାସ୍ତୁବିଦକୁ ଆପଣ ହାୟାର କରିଥାନ୍ତେ, ତାହେଲେ ପ୍ଲାନ୍ ଉପରେ ଆପଣ ଡାଉଟ୍ ନଥାନ୍ତା, କାରଣ ସଠିକ୍ ଭାବରେ ସିଏ ଆପଣଙ୍କୁ ପ୍ଲାନ୍ ଦେଇଦେବେ କେଉଁ ହିସାବରେ ଘର ହେବା କଥା। ତାପରେ ଆଉ ଗୋଟେ ବେନିଫିଟ୍ ହୁଏ ଦର୍ଶକ ବନ୍ଧୁ, ଯଦି ପ୍ରଥମରୁ ଆମେ ହାୟାର କରିଥିବା କୌଣସି ବାସ୍ତୁବିଦକୁ, ବେନିଫିଟଟା କ'ଣ ହୁଏ ନା ତାଙ୍କର ରେକର୍ଡ଼ ଭିତରେ ଆପଣଙ୍କ ଜମିଟା ଆସିଯାଏ। ଆପଣଙ୍କ ଜମିର 16 ଡିରେକ୍ସନ ଉପରେ ତାଙ୍କର ଆଗରୁ ମାଇଣ୍ଡରେ ଫିଡ୍ ହେଇଯାଇଥାଏ। ଡିରେକ୍ସନ ଯେଉଁ ନର୍ଥଟା ପଡ଼ୁଛି, କେଉଁ ଜାଗାରେ ରହୁଛି, ପ୍ରତ୍ୟେକ ଡିଗ୍ରୀ ୱାଇଜ୍ ତାଙ୍କର ଗୋଟେ ରେକର୍ଡ଼ ରହିଥାଏ। ଯଦି କାମ କଲା ସମୟରେ କିଛି ପ୍ରୋବ୍ଲେମ୍, ଛୋଟ ଧରଣର ପ୍ରୋବ୍ଲେମ୍ ହେଉ ବା ବଡ଼ ଧରଣର ଯଦି ପ୍ରୋବ୍ଲେମ୍ କିଛି ଆସିଲା, ଆପଣ ଯଦି ଗୋଟିଏ କଲ୍ ଖାଲି କରିବେ ନା, ସିଏ ଜାଣିନେବେ କି ଏ ଲୋକ କ'ଣ କହୁଛି, ଆ ଲ୍ୟାଣ୍ଡଟା କ'ଣ ଅଛି ଆଉ ଏହାର ବିକଳ୍ପଟା କ'ଣ ହେଇପାରେ। ସେ ଦୂରରେ ଥାଇ ମଧ୍ୟ ଆପଣଙ୍କୁ ଗାଇଡ଼ କରିପାରିବେ। ଏଇଟା ହେବ ସୁବିଧା। କିନ୍ତୁ ଯଦି କେହି ଲ୍ୟାଣ୍ଡ ଭିଜିଟ୍ କରିନଥିବେ ବା ଦେଖିନଥିବେ, ଯଦି ଆମେ ଫୋନ୍ରେ ତାଙ୍କୁ ପଚାରୁଛେ, ଏମିତି ଫୋନ୍ ବି ବହୁତ ଯାଉଛି। ଯେଉଁମାନେ ଫୋନ୍ କରୁଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି। ଆପଣମାନେ ବୁଝନ୍ତୁ, ଲ୍ୟାଣ୍ଡ ମୁଁ ଦେଖିନି, ଜାଗା ମୁଁ ଦେଖିନି, ଆପଣ ପଚାରୁଛନ୍ତି, ମୁଁ କେବଳ ଅନ୍ଧାରରେ କହିଦେଇପାରିବି, କାରଣ ସେ ଜାଗାରେ ମୋର ବି ଭୁଲ ହେଇଯିବ। କିନ୍ତୁ ଯଦି କୌଣସି ବାସ୍ତୁବିଦ ସେ ଜାଗାକୁ ଭିଜିଟ୍ କରିଥିବେ, ତାଙ୍କର ରେକର୍ଡ଼ ଭିତରେ ଥିବ ଏ ଜାଗା ହେଉଛି ଏଇଆ, ଆପଣ ପଚାରୁ ପଚାରୁ ସାଙ୍ଗେ ସାଙ୍ଗେ ସେ ଉତ୍ତର ଦେଇପାରିବେ। ତ ଏ ପ୍ରକ୍ରିୟାରେ ଯଦି ଆପଣ ଘର କରୁଛନ୍ତି, ତାହେଲେ ଘର କାମ ଅଟକିବାର ପସିବିଲିଟି ନାହିଁ, କିମ୍ବା ଘରେ ପଶିଗଲା ପରେ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଆସିବ ନାହିଁ, କାରଣ ସେ ଘରଟି କମ୍ପ୍ଲିଟଲି ଆପଣଙ୍କର ବାସ୍ତୁ ଅନୁଯାୟୀ ହେଇଥିବ।